ଚଳିତ ନିର୍ବାଚନ ପାଇଁ ଭାରତର କମ୍ୟୁନିଷ୍ଟ ପାର୍ଟି ରେଡ଼ ଷ୍ଟାର ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ୫ଟି ଲୋକସଭା ଓ ୪ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଲୋକସଭା ପ୍ରାର୍ଥୀ ପାଇଁ ଆସ୍କାରୁ ଶଙ୍କର ସାହୁ, କନ୍ଧମାଳରୁ ଟୁନା ମଲ୍ଲିକ, କୋରାପୁଟରୁ ରାଜେନ୍ଦ୍ର କେଣ୍ଡକା, ଭୁବନେଶ୍ୱର ଉତ୍ତରରୁ ରାଜେନ୍ଦ୍ର ପ୍ରସାଦ ବାରିକ ଓ ବିଧାନସଭା ପାଇଁ ଅବନୀ ଗୟାଙ୍କୁ ସମର୍ଥନ କରାଯାଇଥିବା ଜିଲ୍ଲା ସମ୍ପାଦକ ଶଙ୍କର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତେଣୁ ଆଜି ଆଉ ଏକ ଆସିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ଆବଶ୍ୟକତା ପୂରଣ ହେଇପାରୁନାହିଁ। ଆବଶ୍ୟକତା ପୂରଣ କରିପାରିବା ସେଥିପାଇଁ
ଏବଂ ସେ ସ୍ୱାସ୍ଥ୍ୟ ସେବାର ଅଧିକାର ପାଇଁ ଆନ୍ଦୋଳନ।
ମାଣ୍ଡିଙ୍ଗି ଏବଂ ଭୁବନେଶ୍ୱର ଉତ୍ତରରୁ ରାଜେନ୍ଦ୍ର ପ୍ରସାଦ ବାରିକ ନେତୃତ୍ୱ କରୁଛନ୍ତି। ଏଇଠି ଆମେ ଉପସ୍ଥାପନା ଏତିକି କରୁଛୁ ଯେ ଦକ୍ଷିଣ ଓଡ଼ିଶାରେ ଯେଉଁଠି ମୁଖ୍ୟ ହେଲା ଆସିକା ଲୋକସଭା, ଯିଏକି ରାଜନୈତିକ ଭାବେ ଅତି ପରିଚିତ ଅଞ୍ଚଳ, ଏବଂ କୋରାପୁଟ ଏବଂ ଭଞ୍ଜନଗର, ସେ ଅଞ୍ଚଳରେ ଆମର ଯେଉଁଠି ସଂଗଠନ ଅଛି।
ଆଜି ବ୍ରହ୍ମପୁର ସହରରେ ସିପିଆଇଏମ୍ଏଲ୍ ରେଡ଼ ଷ୍ଟାର ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଘୋଷଣା କରୁଛୁ, ବ୍ରହ୍ମପୁର ସହରର ଯେଉଁ ମେଡ଼ିକାଲ ବଞ୍ଚାଅ ଘଣ୍ଟ ଆନ୍ଦୋଳନର ନେତା ତଥା ଶିକ୍ଷା ଅଧିକାର ପାଇଁ ଏବଂ ଗଣତାନ୍ତ୍ରିକ ଅଧିକାରର ସୁରକ୍ଷା ପାଇଁ 2006 ମସିହାରୁ ବ୍ରହ୍ମପୁର ସହରରେ ଲଢ଼େଇ କରି ଆସିଥିବା ଆଡ଼ଭୋକେଟ୍ ଅବନୀ ଗୟା ବ୍ରହ୍ମପୁର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ। ଆମ ପାର୍ଟି ସିପିଆଇଏମ୍ଏଲ୍ ରେଡ଼ ଷ୍ଟାର ପକ୍ଷରୁ ତାଙ୍କୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଘୋଷଣା କରୁଛୁ ଏବଂ ତାଙ୍କ ପାଇଁ ଆମେ ଲଢ଼ିବା ପାଇଁ ମଧ୍ୟ ବା ତାଙ୍କ ପାଇଁ ଆମେ ପ୍ରଚାର ଅଭିଯାନରେ ମଧ୍ୟ ସାମିଲ ହେବୁ। ୟା ସହିତ ଆମ ପାର୍ଟି ପକ୍ଷରୁ ସାରା ଓଡ଼ିଶାରେ ୫ ଗୋଟି ଲୋକସଭା ଆସନରେ ଏବଂ ୩ ଗୋଟି ବିଧାନସଭା ଆସନରେ ଆମେ ପ୍ରାର୍ଥୀ ଦେଉଛୁ। ଏବଂ ଏଇ ଦେଶରେ ଯେଉଁ ମୌଳିକ ସମସ୍ୟା ଅଛି, କେନ୍ଦ୍ର ଏବଂ ରାଜ୍ୟ ସରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଦେଶର ଯେଉଁ ମୌଳିକ ସମସ୍ୟା, ଚାଷୀର ସମସ୍ୟା, ଦଳିତର ସମସ୍ୟା, ଆଦିବାସୀର ସମସ୍ୟା, ଛାତ୍ରର ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଏ ସମସ୍ତ ସମସ୍ୟାକୁ ପୂରଣ କରିବାରେ ବିଫଳ ହୋଇଛନ୍ତି। ଏବଂ ଦେଶରେ ଏଇଭଳି ଏକ ଅସାମ୍ୟ ବ୍ୟବସ୍ଥା ଆଣିଛନ୍ତି ଯାହାଫଳରେ ମାତ୍ର 9 ଜଣ ପୁଞ୍ଜିପତିଙ୍କ ହାତରେ ଦେଶର 50% ସମ୍ପତ୍ତି, ମାତ୍ର 10 ଭାଗ ପୁଞ୍ଜିପତିଙ୍କ ହାତରେ ଏ ଦେଶର 78.6% ସମ୍ପତ୍ତି। ଏକଥା ସରକାରୀ ତଥ୍ୟ ଏବଂ ଅକ୍ସଫାମ୍ ତଥ୍ୟ ମଧ୍ୟ କହୁଛି। ତେଣୁ ଏଇ ଯେଉଁ ଅସମାନତା, ବୈଷମ୍ୟ ବୃଦ୍ଧି କରିଛନ୍ତି, ୟାର ପ୍ରତିବାଦରେ ଏବଂ ଏଇଥିପାଇଁ ଯେଉଁ ଆମେ ଏ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ କର୍ପୋରେଟ୍ ଏବଂ ଫାସିବାଦୀ ବିଜେପିକୁ ପରାସ୍ତ କରିବା ପାଇଁ ଆମେ ଡାକରା ଦେଉଛୁ। ଏବଂ ଏଥିସହିତ ଏ ଯେଉଁ ଜନବିରୋଧୀ ନବୀନ ପଟ୍ଟନାୟକ ସରକାର ଗତ 19 ବର୍ଷ ଧରି ଶାସନ କ୍ଷମତାରେ ଅଛନ୍ତି, ଜନବିରୋଧୀ ନବୀନ ପଟ୍ଟନାୟକ ସରକାର ବା ବିଜେଡି ଏବଂ କଂଗ୍ରେସ ଏବଂ ସେମାନଙ୍କର ସମସ୍ତ ସହଯୋଗୀକୁ ପରାସ୍ତ କରିବା ପାଇଁ ମଧ୍ୟ ଆମେ ଡାକରା ଦେଉଛୁ। ୟା ସହିତ ଲୋକଙ୍କର ମୌଳିକ ସମସ୍ୟାକୁ ନେଇ, ଚାଷୀର ସମସ୍ୟା, ଆଦିବାସୀର ସମସ୍ୟା, ଦଳିତର ସମସ୍ୟାକୁ ନେଇକି, ବେକାରୀର ସମସ୍ୟାକୁ ନେଇକି, ଶିକ୍ଷା ସ୍ୱାସ୍ଥ୍ୟର ସମସ୍ତଙ୍କ ପାଇଁ ସମାନ ଶିକ୍ଷା, ସମସ୍ତଙ୍କ ପାଇଁ ମାଗଣାରେ ସମାନ ଶିକ୍ଷା ବ୍ୟବସ୍ଥା ଏବଂ ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ପାଇଁ ଲାଗୁ କରିବା ପାଇଁ ଦାବି କରିକି, ଏବଂ ଆମେ କେବଳ ନେତା ଦଳ ପରିବର୍ତ୍ତନ ଚାହୁଁନାହୁଁ, ଆମେ ଚାହୁଁଛୁ ଏ ଯେଉଁ ପୁଞ୍ଜିବାଦୀ ଗଣତନ୍ତ୍ର ବଦଳରେ ଏକ ବାସ୍ତବ ଗଣତନ୍ତ୍ର, ଲୋକ ଗଣତନ୍ତ୍ର। ଆମେ ଚାହୁଁଛୁ ଏ ଯେଉଁ ତଥାକଥିତ ଶୋଷଣ ଲୁଣ୍ଠନ ବ୍ୟବସ୍ଥା ଯାହା ଗତ 70 ବର୍ଷ ଧରି ଚାଲିଛି ତାର ପରିବର୍ତ୍ତନ କରି ଏକ ଜନବାଦୀ ନୂଆ ବ୍ୟବସ୍ଥା, ଏକ ବିକଳ୍ପ ବ୍ୟବସ୍ଥା। ତେଣୁ ଏ ଯେଉଁ ଜନଗଣତନ୍ତ୍ର ବିକଳ୍ପ ବ୍ୟବସ୍ଥାର ଡାକରା ଦେଇକି ଆଜି ସିପିଆଇଏମ୍ଏଲ୍ ରେଡ଼ ଷ୍ଟାର ପ୍ରାର୍ଥୀ ଦେଉଛି। ଏବଂ ଶେଷରେ ମୁଁ କେବଳ ଗୋଟେ କଥା ଉଲ୍ଲେଖ କରିବା ପାଇଁ ଚାହିଁବି, ବର୍ତ୍ତମାନ ରାଜ୍ୟ ସରକାର ଏବଂ ବିଶେଷ କରି ରାଜ୍ୟ ସରକାର ଘୋଷଣା କରିଛନ୍ତି ଆମେ ସବୁ ପ୍ରତିଶ୍ରୁତି ପାଳନ କରିଦେଇଛୁ, ଆମେ ସବୁ ପାଇଁ ଯୋଜନା କରିଛୁ। କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେତେ ଯୋଜନା କରୁଛନ୍ତି, ଏ ସରକାରୀ ତଥ୍ୟ ଅନୁସାରେ ଏ ଯୋଜନାର 56% କେବଳ ବିଜ୍ଞାପନରେ ଖର୍ଚ୍ଚ କରୁଛନ୍ତି, 56% କେବଳ ବିଜ୍ଞାପନରେ। ଏବଂ ଏକଥା ଆପଣମାନେ ଜାଣିଛନ୍ତି, ଆମର ମନ୍ତ୍ରୀଙ୍କ ଠାରୁ ଯନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସ୍ଥାନୀୟ ଦଲାଲଙ୍କ ପର୍ଯ୍ୟନ୍ତ, ସ୍ଥାନୀୟ ନେତା ଏବଂ ସ୍ଥାନୀୟ ଦଲାଲଙ୍କ ପର୍ଯ୍ୟନ୍ତ ସେମାନେ ପିସି ନିଅନ୍ତି। ଏକଥା ସ୍ପଷ୍ଟ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ପିସି ନେଲା ପରେ ଏଥିରେ 30-35 ଗଲା ପରେ ପ୍ରକୃତରେ ଲୋକଙ୍କ ପାଖରେ ମାତ୍ର 5ରୁ 8 ଭାଗ ପହଞ୍ଚେ ବା ନାହିଁ। ଏଇଭଳି ଏକ ପରିପ୍ରେକ୍ଷୀରେ ଏ ସରକାରଙ୍କର ସବୁ ପ୍ରତିଶ୍ରୁତି ଧୂଆଁ ବାଣ, କେବଳ ଭୁଆଁ ବୋଲା, କେବଳ ନିର୍ବାଚନ ମିଛ କହି ନିର୍ବାଚନ ପାର ହେବା ପାଇଁ ଏକ ନୀତି। ତେଣୁ ୟାକୁ ଆମେ ପୁରାପୁରି ତିରସ୍କାର କରିବା ସହିତ ଲୋକଙ୍କର ମୌଳିକ ସମସ୍ୟାକୁ ନେଇକି ଆଜି ନିର୍ବାଚନ ରଣାଙ୍ଗନରେ ଆମେ ଅବତୀର୍ଣ୍ଣ ହୋଇଛୁ।